କୁଲଡ଼ିହା ଅଭୟାରଣ୍ୟ ଶିକାରୀ ରାଜ। କେତେବେଳେ ନିରୀହ ପଶୁପକ୍ଷୀଙ୍କୁ ଶିକାର କରୁଛନ୍ତି ତ କେତେବେଳେ ବନ କର୍ମଚାରୀଙ୍କୁ ଆକ୍ରମଣ କରୁଛନ୍ତି। 2 ଦିନ ତଳେ ବନ କର୍ମଚାରୀ ଓ ଶିକାରୀ ମୁହାଁମୁହିଁ ହୋଇଥିଲେ। ଶିକାରୀ ଗୁଳିରେ ବନ କର୍ମଚାରୀ ଗୁରୁତର ହେବା ପରେ ଆକ୍ସନ ମୋଡକୁ ଆସିଛି ବନ ବିଭାଗ। କୁଲଡ଼ିହା ଅଭୟାରଣ୍ୟରେ ବନ ବିଭାଗର ରାତି ଅଧିଆ ଜୋରଦାର କମ୍ବିଂ ଅପରେସନ। ଗତକାଲି ରାତିରେ କୁଲଡ଼ିହା ବନ ବିଭାଗ, ଶିମିଳିପାଳ ଟାଇଗର ପ୍ରୋଟେକ୍ସନ ଫୋର୍ସ ଏବଂ ନୀଳଗିରି ପୋଲିସ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା। ଅପରେସନ ସମୟରେ ଡେଉଁଚଖାଲ ଅଞ୍ଚଳରୁ 6 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 6ଟି ଦେଶୀ ବନ୍ଧୁକ ଜବତ ହୋଇଛି। ତେବେ ବନ ବିଭାଗର କମ୍ବିଂ ଅପରେସନକୁ ବିରୋଧ କରିବା ସହିତ ନିରୀହଙ୍କୁ ଗିରଫ କରିଥିବା ପ୍ରତିବାଦରେ ଥାନା ଘେରାଉ କରିଛନ୍ତି ସ୍ଥାନୀୟ ଲୋକେ। ଫଳରେ ଥାନା ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। ତେବେ ବନ୍ଧୁକ ମୁନରେ ଅଭୟାରଣ୍ୟର ବିଭିନ୍ନ ଅଞ୍ଚଳକୁ କବ୍ଜା କରିନେଇଥିବା ବେଳେ ଶିକାରୀଙ୍କ କବଳରୁ ବନ୍ୟଜନ୍ତୁଙ୍କୁ ସୁରକ୍ଷା ଏବେ ବନ ବିଭାଗ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ଏବଂ ପୋଲିସ ସହିତ କାଲି ମିଳିତ ଭାବରେ ଡେଉଁଚଖାଲ ଗାଁରେ ଯେଉଁ ଚଢ଼ଉ ହେଇଥିଲା, ସେଠି କିଛି ଜିଅନ୍ତା ବନ୍ଧୁକ, ତା ସହିତ କିଛି ବନ୍ଧୁକ ତିଆରି ମାନେ ସରଞ୍ଜାମ ଜବତ ହେଇଛି। ତ ବର୍ତ୍ତମାନ ତ ଇଏର ସମୟ, ତ ଚଢ଼ଉ ଜାରି ରହିବ। ତ ଯେମିତି PCF sir କହିଛନ୍ତି, ମାନେ ଶିକାରୀମାନଙ୍କୁ ତାଙ୍କ ବନ୍ଧୁକ ସମର୍ପଣ କରିଦେବା ପାଇଁ, ନହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ।
ସେ ପରା ଗଲା କାଲି ସେ ହାତୀ ହାତୀ ବୋଲି ସେ ବାହାରିଥିଲା ନା, ସେ ବାହାରିକି ଥିଲା। ସିଏ ବିନା ଦୋଷରେ ତାକୁ ଧରି ଆଣିଛି। ସେ କହିଲା, ସିଏ କାହିଁକି ବାହାରିଲା? କିଏ ବାହାରିବ ତାକୁ ନେଇକି ଯିବା। ମୋତେ କହିଲା, ତୋତେ ବାହାରିଛି, ତମେ ବାହାରିଛି, ତମେ ନେଇକି ଯିମି। ବିନା ଦୋଷରେ ତାକୁ ଆଣିଛି। ଆମର ବନ୍ଧୁକ ଫନ୍ଧୁକ ନାହିଁ।
କୁଲଡ଼ିହା ଭିତରେ ଶିକାରୀ ପାଇଁ ଯାଇଥିଲେ, ତାଙ୍କୁ ଅଟକାଇଲା ବେଳେ ସେମାନେ ଫାୟାର କରୁଛନ୍ତି କଲେଣି, ତ 2 ଜଣଙ୍କୁ ଆରେଷ୍ଟ କରିଛନ୍ତି। ତାପରେ କିଛି 2ଟା ଆର୍ମସଟା ରିକଭରି ବି ହେଇଛି। ଆଉ ଗତକାଲି ରାତିରେ ବି କିଛି ରେଡ୍ କରିକିରି ଲୋକଙ୍କୁ ବି ଥାନାରେ ଆଣିଛନ୍ତି ଆଉ କିଛି ଘଣ୍ଟା ବି ସିଜ୍ ହେଇଛି।